ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ପୁଣି ଝଟକା। ଚିଟ୍ଫଣ୍ଡ ସଂସ୍ଥା ଅର୍ଥତତ୍ତ୍ୱ ସହ ଲିଙ୍କ ଅଭିଯୋଗରେ ଏବେ ଜେଲ୍ରେ ଥିବା ପ୍ରଭାତଙ୍କ ଜାମିନ ଆବେଦନକୁ କୋର୍ଟ ସୋମବାର ଖାରଜ କରିଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଦୌରାଜଜଙ୍କ କୋର୍ଟ ଏହି ମାମଲାର ଶୁଣାଣି କରି ରାୟକୁ ସଂରକ୍ଷିତ ରଖିଥିଲେ। ଗତ 2 ତାରିଖରେ ଆବେଦନ ଉପରେ ଶୁଣାଣି ହୋଇ ରାୟ ସଂରକ୍ଷିତ ଥିଲା। ଅର୍ଥତତ୍ତ୍ୱ ସହ ସମ୍ପର୍କ ଅଭିଯୋଗରେ ଗିରଫ ହୋଇ ଏବେ ଜେଲ୍ରେ ଅଛନ୍ତି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ। ଅକ୍ଟୋବର 31 ତାରିଖରେ ସିବିଆଇ ପ୍ରଭାତଙ୍କୁ ଗିରଫ କରିଥିଲା। ତାପରେ ପରେ ବିଜେଡି ପକ୍ଷରୁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିଲା। ସେପଟେ ଚିଟ୍ଫଣ୍ଡ ମାମଲାରେ ମାଇକ୍ରୋ ଫାଇନାନ୍ସ ଲିମିଟେଡର ପୂର୍ବତନ ଏମ୍ଡି ଦୁର୍ଗାପ୍ରସାଦ ମିଶ୍ରଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇର ଏକ ଟିମ୍ ସୋମବାର ଅପରାହ୍ନରେ ଦୁର୍ଗାପ୍ରସାଦଙ୍କ ପଟିଆସ୍ଥିତ ବାସଭବନରେ ଚଢ଼ାଉ କରି ପ୍ରାୟ ଦେଢ଼ ଘଣ୍ଟା ଧରି ଖାନତଲାସୀ କରିଥିଲା। ସିବିଆଇ ଅଧିକାରୀ ତାଙ୍କ ଘରୁ କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ମଧ୍ୟ ହାସଲ କରିଛନ୍ତି। ଚଢ଼ାଉ ବେଳେ ଦୁର୍ଗାପ୍ରସାଦ ଘରେ ନଥିଲେ। ତେବେ ତାଙ୍କ ପରିବାର ଲୋକଙ୍କୁ ସିବିଆଇ ଟିମ୍ ପଚରାଉଚୁରା କରିଥିବା ଜଣାପଡ଼ିଛି। ଜମାକାରୀଙ୍କ ଅର୍ଥ ହଡପ ଅଭିଯୋଗରେ ଏହି ରେଡ୍ ହୋଇଥିବା ସୂଚନା ମିଳିଛି। ପୂର୍ବରୁ କମ୍ପାନୀର ଅନ୍ୟତମ ନିର୍ଦ୍ଦେଶକ ବୈକୁଣ୍ଠ ପଟ୍ଟନାୟକଙ୍କୁ ସିବିଆଇ ରିମାଣ୍ଡରେ ଆଣି ପଚରାଉଚୁରା କରିଥିଲା। ସିବିଆଇ ତଦନ୍ତ ପୂର୍ବରୁ କ୍ରାଇମବ୍ରାଞ୍ଚ ଏହି କମ୍ପାନୀ ବିରୋଧରେ ଚଳିତ ବର୍ଷ ମାର୍ଚ୍ଚ 28 ତାରିଖରେ ମାମଲା ରୁଜୁ କରିଥିଲା। କ୍ରାଇମବ୍ରାଞ୍ଚ କମ୍ପାନୀର ନିର୍ଦ୍ଦେଶକ ବୈକୁଣ୍ଠ ପଟ୍ଟନାୟକ, ପଞ୍ଚାୟତିରାଜ ବିଭାଗର ତତ୍କାଳୀନ ସଚିବଙ୍କ ପିଏ ଅଜୟ ସ୍ୱାଇଁଙ୍କ ସମେତ 3 ଜଣଙ୍କୁ ଗିରଫ କରିଥିଲା। ଏଥିସହ କମ୍ପାନୀର ଶହୀଦନଗରରେ ଥିବା ମୁଖ୍ୟ ଅଫିସ ଓ ରସୁଲଗଡ଼ ସ୍ଥିତ ବ୍ରାଞ୍ଚ ଅଫିସ ସିଲ୍ କରିଥିଲା। 22ଟି ବ୍ୟାଙ୍କର 178ଟି ଆକାଉଣ୍ଟରେ ଥିବା 78 କୋଟିରୁ ଅଧିକ ଟଙ୍କା ଫ୍ରିଜ୍ ବା ଅଚଳ କରିଥିଲା କ୍ରାଇମବ୍ରାଞ୍ଚ। ସେପଟେ ସିସୋର ଲିଙ୍କ ମାମଲାରେ ସିବିଆଇରେ ହାଜର ହୋଇଛନ୍ତି ଓଡ଼ିଶା ରିନ୍ୟୁଏବଲ ଏନର୍ଜି ଡେଭଲପମେଣ୍ଟ ଏଜେନ୍ସି ଓରେଡାର ଉପନିର୍ଦ୍ଦେଶକ ଅଶୋକ ଚୌଧୁରୀ। ତାଙ୍କୁ ପ୍ରାୟ 2 ଘଣ୍ଟା ଧରି ସିବିଆଇ ପକ୍ଷରୁ ପଚରାଉଚରା କରାଯାଇଥିଲା। ସିବିଆଇ କାର୍ଯ୍ୟାଳୟରୁ ବାହାରିବା ପରେ ଅଶୋକ କହିଛନ୍ତି ଯେ ସିସୋର ସହ ସୋଲାର ପ୍ରକଳ୍ପ ଚୁକ୍ତି ସମ୍ପର୍କରେ ତାଙ୍କୁ ସିବିଆଇ ପଚରାଉଚରା କରିଥିଲା। ବଲାଙ୍ଗୀରର ଟିଟଲାଗଡ଼ରେ ସୌର ପ୍ରକଳ୍ପ କରିବା ପାଇଁ ସିସୋର ଓରେଡା ସହ 2012 ମସିହାରେ ଏକ ଚୁକ୍ତି କରିଥିଲା। ଏଥିପାଇଁ 2.5 କୋଟି ଟଙ୍କା ଅଗ୍ରିମ ଜମା ଦେଇଥିଲା। ମାତ୍ର ପ୍ରକଳ୍ପ କାମ ଆରମ୍ଭ ହୋଇପାରିନଥିଲା। ସେହି ବର୍ଷ ଜୁଲାଇ ମାସରେ କ୍ରାଇମବ୍ରାଞ୍ଚ ସିସୋର ସହ ଏମ୍ଓୟୁ ବାତିଲ କରିବା ପାଇଁ ଓରେଡାକୁ ଚିଠି ଲେଖିଥିଲା। ସେପଟେ ବିଜେପି ତରଫରୁ ବାଲେଶ୍ୱରରେ ବିକ୍ଷୋଭ। ଚିଟ୍ଫଣ୍ଡ ଦୁର୍ନୀତିରେ ସରକାରୀ ଦଳର ସମ୍ପୃକ୍ତି ଅଭିଯୋଗରେ ଅପରାଧୀଙ୍କୁ ଗିରଫ କରିବାକୁ ଆନ୍ଦୋଳନକାରୀମାନେ ଦାବି କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା କରାଯାଇଥିଲା। ଚିଟ୍ଫଣ୍ଡ ମାଧ୍ୟମରେ ଲୋକଙ୍କୁ ଶୋଷଣ କରିବାରେ ସରକାରଙ୍କ ହାତ ଥିବା ବିଜେପି ନେତାମାନେ ଅଭିଯୋଗ କରିଥିଲେ। ବିଜେପି ନିର୍ବାଚନ କମିଟି ଅଧ୍ୟକ୍ଷ ବିଜୟ ମହାପାତ୍ର, ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ, ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ, ବିଧାୟକ ଗୋବିନ୍ଦ ଦାସ, ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେପଟେ ବିଜେପିର ଏହି ଅଭିଯୋଗ ନୂଆ ନୁହେଁ ବୋଲି କହିଛନ୍ତି ସରକାରୀ ଦଳର ମୁଖ୍ୟ ସଚେତକ।
ସିବିଆଇ ତଦନ୍ତ ତୁରନ୍ତ ଶେଷ କରନ୍ତୁ। ସରକାରୀ ଦଳର ଯେଉଁ ବିଧାୟକ ମନ୍ତ୍ରୀମାନେ ଏଥିରେ ସମ୍ପୃକ୍ତ, ସେମାନେ ଗିରଫ ହୁଅନ୍ତୁ। ଜମାକାରୀମାନଙ୍କ ଟଙ୍କା ଫେରାଇବା ପାଇଁ ସରକାର ଚିହ୍ନଟ ପ୍ରକ୍ରିୟା କରି ତୁରନ୍ତ ଟଙ୍କା ଫେରାନ୍ତୁ।
ବର୍ତ୍ତମାନ ପୋଲିସ ଇନଭେଷ୍ଟିଗେସନ ଚାଲିଛି। ପୋଲିସ ଇନଭେଷ୍ଟିଗେସନ ଯେ ବିଚାର ହେଇ ଯେତେବେଳେ ଦୋଷୀ ସାବ୍ୟସ୍ତ ହେବ, ସେତେବେଳେ କୁହାଯିବ ଯେ ବିଜେଡି ଏଥିରେ ସମ୍ପୃକ୍ତ। ତେଣୁ ୟାକୁ ଯେଉଁ ଆଧାରରେ ସେମାନେ କହୁଛନ୍ତି, ଏ ଆଧାରରେ ସେମାନେ ମଧ୍ୟ ଜଡ଼ିତ।
ଚାରିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରେଳଭବନରେ ରେଳମନ୍ତ୍ରୀ ସୁରେଶ ପ୍ରଭୁଙ୍କ ସହ ଓଡ଼ିଶାର ରେଳବାଇ ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟରେ ନୂଆ ରେଳ ଲାଇନ୍ ପ୍ରତିଷ୍ଠା, ରେଳପଥ ଦୋହରୀକରଣ, ଯାତ୍ରୀଙ୍କ ସୁବିଧା ପାଇଁ ଆସନ୍ତା ଆର୍ଥିକ ବର୍ଷରେ 3200 କୋଟି ଟଙ୍କା ଅନୁଦାନ ପାଇଁ ଦାବି କରିଛନ୍ତି ନବୀନ। ସେହିପରି ନବକଳେବର ପାଇଁ ଚାଲିଥିବା ସମସ୍ତ ରେଳବାଇ କାର୍ଯ୍ୟକୁ 2015 ମାର୍ଚ୍ଚ ସୁଦ୍ଧା ସାରିବାକୁ ଅନୁରୋଧ କରିଛନ୍ତି। ଏହା ବ୍ୟତୀତ 1994-95ରୁ 2010-11 ମଧ୍ୟରେ ପାଞ୍ଚଟି ରେଳ ପ୍ରକଳ୍ପକୁ ଶୀଘ୍ର ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି।
I urged the Union Minister to recognize the poor railway network density in Odisha, which is hampering the pace of industrial development. Asked to allocate rupees 3,200 crores for the financial year 2015-16 for new lines, doubling, electrification projects, passenger amenities, etc.
ଓଡ଼ିଶାରୁ ରେଳବାଇ ଗତବର୍ଷ ପ୍ରାୟ 14,000 କୋଟି ଟଙ୍କାର ରାଜସ୍ୱ ପାଇଛି। ଏହାର ଏକ ପ୍ରମୁଖ ଭାଗ ଓଡ଼ିଶାର ବିକାଶ ପାଇଁ ଖର୍ଚ୍ଚ କରିବାକୁ ଅନୁରୋଧ କରି ଗତ ନଭେମ୍ବର 27 ତାରିଖରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀ।
ନବୀନ ଲେଖିଥିଲେ, ଇସ୍ପାତ, ଖଣି ଓ ଶକ୍ତି କ୍ଷେତ୍ରରେ ଓଡ଼ିଶାରେ ଯଥେଷ୍ଟ ପୁଞ୍ଜିନିବେଶ ହେଉଛି। ରାଜ୍ୟର ମେଗା ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଦୃଢ଼ ରେଳ ନେଟୱାର୍କ ଆବଶ୍ୟକ। ରାଜ୍ୟର ମାଓ ଉପଦ୍ରୁତ ପଛୁଆ ଅଞ୍ଚଳକୁ ରେଳ ସଂଯୋଗ ସହ ବହୁଦିନରୁ ପଡ଼ି ରହିଥିବା ରେଳ ପ୍ରକଳ୍ପଗୁଡ଼ିକ ସମ୍ପୂର୍ଣ୍ଣ କରିବାକୁ ଉଦ୍ୟମ କରାଗଲେ ଓଡ଼ିଶା ନିଜ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦେବ ବୋଲି ନବୀନ କହିଥିଲେ। ଜାନକୀବଲ୍ଲଭ ପଟ୍ଟନାୟକ ଓଡ଼ିଶା ଫେରିବା ପରେ କ'ଣ କରିବେ, ତାକୁ ନେଇ ଦିନକୁ ଦିନ କଳ୍ପନା ଜଳ୍ପନା ଓ ଚର୍ଚ୍ଚା ବଢ଼ିବାରେ ଲାଗିଛି। ରାଜ୍ୟ କଂଗ୍ରେସର ବହୁ ନେତାଙ୍କ ସମେତ ଅନ୍ୟ ଦଳର ନେତା ମଧ୍ୟ ଜାନକୀ ବଲ୍ଲଭଙ୍କ ଭବିଷ୍ୟତ କାର୍ଯ୍ୟପନ୍ଥା ନେଇ ମତ ପ୍ରକାଶ କରୁଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ କଂଗ୍ରେସ ନେତା ହେମାନନ୍ଦ ବିଶ୍ୱାଳ କହିଛନ୍ତି, ଓଡ଼ିଶାରେ ରାଜନୈତିକ ବାତାବରଣ ଧୀରେ ଧୀରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ଯାଉଛି, ଲୁହା ଗରମ ହେଉଛି। ଏଭଳି ସମୟରେ ଜାନକୀ ବଲ୍ଲଭ କି ପଦକ୍ଷେପ ନେବେ ତାହା କହିବା କଷ୍ଟ। ଜାନକୀ ବଲ୍ଲଭ ଫେରିବା ପୂର୍ବରୁ ହେମାନନ୍ଦ ମଙ୍ଗଳବାର ଭୁବନେଶ୍ୱରରେ ଦଳର ବରିଷ୍ଠ ନେତାମାନଙ୍କର ଏକ ବୈଠକ ଡାକିଛନ୍ତି। ସେପଟେ ଓଡ଼ିଶା ଜନମୋର୍ଚ୍ଚା ଅଧ୍ୟକ୍ଷ ତଥା ସାଂସଦ ପ୍ୟାରୀମୋହନ ମହାପାତ୍ର କହିଛନ୍ତି, ଜେବି ଜଣେ ଅତି ପୁରୁଣା ଖେଳାଳି, ଧୁରନ୍ଧର ବ୍ୟକ୍ତି, ସେ ଆସିଲେ ଖେଳ ଜମିବ, ଓଡ଼ିଶା ରାଜନୀତି ଉଠିବ ପଡ଼ିବ ବୋଲି ପ୍ୟାରୀ କହିଛନ୍ତି। ତେବେ ଜାନକୀ ବଲ୍ଲଭ ଓଟିଭିକୁ ଫୋନ୍ ଯୋଗେ କହିଥିଲେ, ଆସନ୍ତା 10 ତାରିଖରେ ଆସାମ ରାଜ୍ୟପାଳ ଭାବେ ତାଙ୍କ କାର୍ଯ୍ୟକାଳ ସରିବା ପରେ 11ରେ ସେ ଓଡ଼ିଶା ଆସିବେ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ମତ ରଖିବେ।
ସେ ତ ଅତି ପୁରୁଣା ଖେଳାଳି, ବହୁତ ସିଜନ ପଲିଟିସିଆନ, ବହୁତ ଧୁରନ୍ଧର ବ୍ୟକ୍ତି। ସେ ଯେତେବେଳେ ଆସିବେ ସେତେବେଳେ ଏ ଖେଳ ଜବରଦସ୍ତ ଜମିବ। ଜବରଦସ୍ତ ସବୁ ଦଳରେ, ଇଏ କେବଳ ଗୋଟିଏ ଦଳରେ ଜମିବ ନାହିଁ, ତାଙ୍କର ସବୁଆଡ଼େ କିଛି କିଛି ପ୍ରଭାବ ଅଛି। ସେ ଯେତେ ବୟସ ହେଉ ପଛେ ସେ ପ୍ରଭାବ ତାଙ୍କର ନିଶ୍ଚିତ ଭାବରେ କାମ ଦେବ ଏବଂ ଓଡ଼ିଶାର ରାଜନୀତି ଉଥଲ ପୁଥଲ ହେବ, ଉଠିବ ପଡ଼ିବ।
ବର୍ତ୍ତମାନ ଗୋଟେ ବାତାବରଣଟା ଓଡ଼ିଶା ରାଜ୍ୟରେ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ହେବା ପାଇଁ ଯାଉଛି ଏବଂ ଲୁହା ଗରମ ହେଇଯାଉଛି ତାଙ୍କର ବିରୁଦ୍ଧରେ। ଏବଂ ବର୍ତ୍ତମାନ ଏଭଳି ସମୟରେ ସେ ତାମାନେ ଅବସର ନେଇକରି ଆସୁଛନ୍ତି। ତେଣୁ ଏଭଳି ସମୟରେ ସେ ତ ଅଭିଜ୍ଞ ଲୋକ ରାଜନୀତିରେ, ତେଣୁ ଏଭଳି ସମୟରେ ସେ କ'ଣ ପଦକ୍ଷେପ ନେବେ, କ'ଣ ତାଙ୍କର ଭୂମିକା ରହିବ, ଏ ବାବଦରେ କହିବା କଷ୍ଟ। ତାମାନେ କଂଗ୍ରେସ ପାଇଁ ତ ସମସ୍ତେ ଦରକାର, ଜାନକୀ ବାବୁର କେବଳ ଯେ ଦରକାର ନୁହେଁ। ସେଇଥିପାଇଁ ତ ତାମାନେ ମୁଁ କାଲି ଗୋଟେ ମିଟିଂ ଡାକିଛି ସମସ୍ତ ବରିଷ୍ଠ କଂଗ୍ରେସ ନେତାମାନଙ୍କୁ ଏବଂ ବ୍ଲକ ସ୍ତରର ସଭାପତି ପର୍ଯ୍ୟନ୍ତ ସମସ୍ତଙ୍କୁ।
ବାରବାଟୀ ପ୍ୟାଲେସକୁ ନେଇ ଏବେ ଜୋରଦାର ଚର୍ଚ୍ଚା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଏହାକୁ ନିଜ ଦଖଲକୁ ନେଇଛି ଜିଲ୍ଲା ପ୍ରଶାସନ। ବାରବାଟୀ ଷ୍ଟାଡିୟମକୁ ଲାଗିଥିବା ବିବାଦୀୟ 634 ଡିସମିଲ ଜମି ଉପରେ ରହିଛି ବାରବାଟୀ ପ୍ୟାଲେସ ଏବଂ 23ଟି ଦୋକାନ ଗୃହ। ଏହାର ପରିଚାଳନା ଦାୟିତ୍ୱ ନେଇଥିଲା ଇନକନ୍ ନାମକ ଏକ ଫାର୍ମ। କ୍ରାଇମବ୍ରାଞ୍ଚ ଏଡିଜି ବିକେ ଶର୍ମାଙ୍କ ସୂଚନା ଅନୁସାରେ ଅଲିମ୍ପିକ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଦୁଇ ପୁଅ ହେଉଛନ୍ତି ଇନକନ୍ର ନିର୍ଦ୍ଦେଶକ। ତେବେ କ୍ରୀଡ଼ାର ବିକାଶ ପାଇଁ ଦିଆଯାଉଥିବା ଜମିର ବ୍ୟବସାୟୀକରଣକୁ ସମ୍ପୂର୍ଣ୍ଣ ବେଆଇନ ବୋଲି କଟକ ତହସିଲଦାର କହିଛନ୍ତି।
ଯେଉଁ ଜାଗା ଉପରେ ସେମାନେ ବର୍ତ୍ତମାନ ବାରବାଟୀ ପ୍ୟାଲେସ୍ ଏବଂ 23ଟି ଦୋକାନ ଘର ରହିଛି, ଏ ଜାଗାଟି ସେ ବାରବାଟୀ ପ୍ୟାଲେସ୍ ଏବଂ 19ଟି ଦୋକାନ, 23ଟି ଦୋକାନ ତାକୁ ସେମାନେ ଜବରଦଖଲ କରିଥିଲେ ସେ ଜାଗାଟି। କିନ୍ତୁ ସବସିକ୍ୱେଣ୍ଟଲି ଦେଖାଗଲା ସ୍ପୋର୍ଟସ ଆକ୍ଟିଭିଟିଜ୍ ଡେଭଲପମେଣ୍ଟ କରିବା ସହିତ ଅନ୍ୟାନ୍ୟ ବିଜନେସ୍ ଆକ୍ଟିଭିଟିଜ୍ ବି ସେ କାର୍ଯ୍ୟ ଜାଗାରେ ଚାଲିଛି ଏବଂ ଏହି ଅଭିଯୋଗ ପାଇଲା ପରେ ମଧ୍ୟ ବହୁତ ଗୁଡ଼ିଏ ମକଦ୍ଦମା ଉଚ୍ଚ ନ୍ୟାୟାଳୟରେ ଦାଖଲ ହେଇଛି। ସବୁ ମକଦ୍ଦମା ଗୁଡ଼ିକ ବର୍ତ୍ତମାନ ବିଚାରାଧୀନ ଅଛି।
ସରକାରଙ୍କଠାରୁ ଲିଜ୍ ସୂତ୍ରରେ ମିଳିଥିବା 20.880 ଏକର ଜମି ସହ ଏହି ବିବାଦୀୟ ଜମିକୁ ପରମାନେଣ୍ଟ ସେଟଲମେଣ୍ଟ କରିବା ପାଇଁ 1995ରେ ଓଡ଼ିଶା ଅଲିମ୍ପିକ ଆସୋସିଏସନ ତତ୍କାଳୀନ ତହସିଲଦାରଙ୍କ ଅନୁମତି ହାସଲ କରିଥିଲା। ଜିଲ୍ଲାପାଳ ମଧ୍ୟ ସ୍ୱୀକୃତି ଦେଇଥିଲେ। କିନ୍ତୁ 2001ରେ ଆରଡିସି ଏହି ଅନୁମତିକୁ ଖାରଜ କରିବା ପରେ ମାମଲା ପହଞ୍ଚିଥିଲା ଅଦାଲତରେ। ସେତେବେଳେ କୋର୍ଟଙ୍କ ରାୟ ଅଲିମ୍ପିକ ଆସୋସିଏସନ ସପକ୍ଷରେ ଯାଇଥିଲା। ଏହାକୁ ଚ୍ୟାଲେଞ୍ଜ କରି 2001ରେ ରାଜ୍ୟ ସରକାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗତ 29 ତାରିଖରେ ହାଇକୋର୍ଟ ମାମଲାର ରାୟ ପ୍ରକାଶ କରି ଓ ଏହା ସଂଲଗ୍ନ 23ଟି ଦୋକାନକୁ ଦଖଲ କରିବା ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଛାତ୍ରୀଙ୍କୁ ଅଶ୍ଳୀଳ ଫଟୋ ଦେଖାଇବା ଅଭିଯୋଗ ନେଇ ଶିକ୍ଷକଙ୍କୁ ନିସ୍ତୁକ ପିଟିଲେ ଅଭିଭାବକ। ସମ୍ବଲପୁର ବ୍ରୁକ୍ସ ହିଲ୍ ସରକାରୀ ବିଦ୍ୟାଳୟରେ ଘଟିଛି ଏହି ଘଟଣା। ଷଷ୍ଠ ଶ୍ରେଣୀର କିଛି ଛାତ୍ରୀଙ୍କୁ ସ୍କୁଲର ଠିକା ଖେଳ ଶିକ୍ଷକ ଗୋପାଳକୃଷ୍ଣ ଅଶ୍ଳୀଳ ଫଟୋ ଦେଖାଇବା ଅଭିଯୋଗ ହୋଇଥିଲା। ଘଟଣା ପରେ ପୋଲିସ ଶିକ୍ଷକଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ଯାହା ହେଇଛେ ବହୁତ ଗଲତ। ଆମେ ଛୁଆମାନକେ ଶିକ୍ଷା ଦେବା ଲାଗି ଆମେ ପଠଉଛୁ, ସେ ଶିକ୍ଷାରେ ଆମକୁ ଏତେ ଗଲତ କାମ ହେବା ଆମେ ନାଇଁ ଚାହିଁବାର ସାର୍ ସେଟା।
କିଛି ଅଶ୍ଳୀଳ ଚିତ୍ର ସେମାନଙ୍କୁ ଦେଖାଉଥିଲେ ଅଭିଯୋଗ ହେଇଛି ଏବଂ ତାଙ୍କ ଅଭିଯୋଗ ମୁତାବକ ଗୋଟେ ଆମେ ମାମଲା ରୁଜୁ କରୁଛୁ, ତଦନ୍ତ ଆରମ୍ଭ ହେଇଛି ଏବଂ ଯେଉଁ ଏଭିଡେନ୍ସ ଆସିବ ସେ ଅନୁସାରେ ଆମେ ଆକର୍ଡିଂଲି ଆକ୍ସନ୍ ନେବୁ।
ତେବେ କଥାକୁ ସ୍କୁଲର ଅନ୍ୟ ଶିକ୍ଷୟିତ୍ରୀ ଖଣ୍ଡନ କରିଛନ୍ତି। ଅଭିଯୋଗ ଆସିବା ମାତ୍ରେ ସ୍କୁଲ ପରିଚାଳନା କମିଟିର ବୈଠକ ବସିଥିଲା ଓ ସମ୍ପୃକ୍ତ ଶିକ୍ଷକ କ୍ଷମା ମାଗିଥିଲେ। ଏପରିକି ଜାଣିଶୁଣି ନୁହେଁ, ବରଂ ପର୍ସ ତଳେ ଖସି ପଡ଼ିଥିଲା ବୋଲି ସେ କହିଛନ୍ତି।
ସାର୍ ଡାକିକି ଦେଖିଛନ୍ତି କି ଛୁଆମାନେ ଦେଖିଛନ୍ତି ପର୍ସ ପଡ଼ିଛି, ଏତେ ତ କ୍ଲାରିଫାଏ ଆମେ ଦେଇପାରିବୁନି। ଆମେ ସେଦିନ ପ୍ୟାରେଣ୍ଟସ୍ ମିଟିଂ ସାଙ୍ଗେ ସାଙ୍ଗେ ଡାକିଲୁ। ଆମର ପ୍ରେସିଡେଣ୍ଟ ବି ଆସିଥିଲେ ପ୍ୟାରେଣ୍ଟସ୍ ମିଟିଂରେ, ପ୍ରେସିଡେଣ୍ଟ ବି ଥିଲେ ଆଉ ସବୁ ପ୍ୟାରେଣ୍ଟସ୍ ବି ଥିଲେ। ସମସ୍ତେ କଥାବାର୍ତ୍ତା ଲାଗିଲେ, ସେ ସମସ୍ତଙ୍କ ସାମ୍ନାରେ କ୍ଷମା ବି ମାଗିଲେ।
ମୁଁ 50 ଟଙ୍କା ପର୍ସ ବାଲାକେ ଦେଲି ଆଉ 250 ଟଙ୍କା ମୋର ପର୍ସରେ ରଖିଲି। ଆଉ ମୁଁ କ'ଣ ସେ ଫଟୋ ଅଛି କ'ଣ, ମୁଁ ସ୍କୁଲର ଟାଇମ୍ 3 ବଜି ଯାଇଥିଲାନି, ମୁଁ ହରବରରେ ପଲେଇ ଆସିଲି ପଇସା ରଖିକିରି। ପର୍ସଟା କେତେବେଳେ ପଡ଼ିଛି ବେଲେ କେତେଟା ବଦମାସ ଛୁଆ କାଁ କରିଛନ୍ତି କି ସେ ପର୍ସ ମାନେ ନିଜେ ତ ଦେଖିଛନ୍ ଦେଖିଛନ୍, ସେ ପର୍ସକେ ଟୁକେଲ ମାନଙ୍କୁ ବି ଦେଖେଇ ଦେଇଛନ୍।
ଡାଲି, ଅଟା, ମଇଦା ଓ ସୁଜି ଏସବୁ ପାଇବା ପାଇଁ ଅସୁବିଧାରେ ପଡ଼ିପାରନ୍ତି ଖାଉଟି। କାରଣ ମଙ୍ଗଳବାରଠାରୁ ଗହମ ଓ ଡାଲି ଜାତୀୟ ପଦାର୍ଥର ଆମଦାନୀ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ପାଇଁ ଓଡ଼ିଶା ବ୍ୟବସାୟୀ ମହାସଂଘ ନିଷ୍ପତ୍ତି ନେଇଛି। ଏସବୁ ସାମଗ୍ରୀ ଉପରେ ବସାଯାଇଥିବା 5% ଭ୍ୟାଲ୍ୟୁ ଆଡେଡ୍ ଟ୍ୟାକ୍ସ ବା ଭ୍ୟାଟ୍ ଛାଡ଼ ଦାବିରେ ଏହି ନିଷ୍ପତ୍ତି ନେଇଛି ମହାସଂଘ। ଭ୍ୟାଟ୍ ବଦଳରେ 1% ପ୍ରବେଶ କର ଲାଗୁ ପାଇଁ ବ୍ୟବସାୟୀମାନେ ପ୍ରସ୍ତାବ ଦେଇଛନ୍ତି।
ତେଣୁ ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଯେତେବେଳେ ସରକାର ନ ଶୁଣୁଛନ୍ତି, ସେତେବେଳେ ବାଧ୍ୟ ହୋଇ ଆସନ୍ତାକାଲି 9/12/2014 ତାରିଖ ଠାରୁ ଆମେ ବାହାର ରାଜ୍ୟରୁ ଆମଦାନୀ ହେଉଥିବା ସମସ୍ତ ଗହମ, ଗହମଜାତ ପଦାର୍ଥ ଏବଂ ଡାଲି ଜାତୀୟ ପଦାର୍ଥର ଆମଦାନୀ ବନ୍ଦ କରୁଛୁ। ପ୍ରାୟ 3 ଦିନରୁ 5 ଦିନ ଭିତରେ ଏହାର ସଙ୍କଟ ଅନୁଭୂତ ହେବ।
ସେପଟେ ଓଡ଼ିଶାର ଖାଦ୍ୟ ଗୋଦାମ କୁହାଯାଉଥିବା କଟକ ମାଲଗୋଦାମ ବ୍ୟବସାୟୀ କହିଛନ୍ତି, ମଙ୍ଗଳବାରଠାରୁ ଗହମ, ଅଟା ଓ ଡାଲି ଆମଦାନୀ ବନ୍ଦ ସହିତ ବିକ୍ରି ବି ବନ୍ଦ। ଏହି ନିଷ୍ପତ୍ତି ଯୋଗୁଁ ଖୁଚୁରା ବଜାରରେ ଯେତିକି ସାମଗ୍ରୀ ଅଛି, ସେଥିରେ 4-5 ଦିନ ଚଳାଇ ନିଆଯାଇପାରେ। ଏହି ସମୟରେ ଦର ବୃଦ୍ଧି ସହିତ ତାପରେ ଉତ୍କଟ ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି।
ଗୋଦାମର ସ୍ଥିତି ବି ମାଲ ସରି ସରି ଆସିଲାଣି, ମାଲ ବି ସରି ସରି ଆସିଲାଣି। ମାଲ ବି ସମସ୍ତଙ୍କ ପାଖରେ ଅଳ୍ପ ଅଳ୍ପ ଅଛି। ସବୁ ଆଜି ଗୋଟେ ଦିନ ବେପାର କରିବେ, ସବୁ ମାଲ ସମସ୍ତଙ୍କୁ ଯୋଗେଇବେ। ତାପରେ କାଲିଠୁ ତ ବିକ୍ରି ବନ୍ଦ ଅଛି ଆଉ ଅନଲୋଡ଼ ବି ବନ୍ଦ ଅଛି, ଆମଦାନୀ ବନ୍ଦ ଅଛି।
କାରଣ ଏଇ ଯେଉଁ ଭ୍ୟାଟ୍ ବଢ଼େଇବାଟା ବା କମେଇବାଟା, ଏଟା ତ ହେଉଛି ଆମର ଗଭର୍ଣ୍ଣମେଣ୍ଟ ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ ଏଇଟା ନିଷ୍ପତ୍ତି ନିଆଯିବ। ଆଉ ଏଟା ତ ଗୋଟେ ଦିନ 2 ଦିନରେ ହେଇପାରିବନି। ସେଥିରେ କ'ଣ ହେଇପାରିବ, ଆମେ ତାଙ୍କ ସହିତ ଆଲୋଚନା ପରେ ହିଁ ଜଣାପଡ଼ିବ।
ସେପଟେ ଅର୍ଥ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଏନେଇ ଭ୍ୟାଟ୍ ଛାଡ଼ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଓଡ଼ିଶା ବ୍ୟବସାୟୀ ସଂଘର ସୂଚନା ଅନୁଯାୟୀ ଗହମ ଓ ଡାଲି ଜାତୀୟ ପଦାର୍ଥ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ଉପରେ ନିର୍ଭର କରେ। ରାଜ୍ୟରେ ବର୍ଷକୁ ପ୍ରାୟ 12 ଲକ୍ଷ ମେଟ୍ରିକ୍ ଟନ୍ ଗହମ ଜାତୀୟ ପଦାର୍ଥ ଆବଶ୍ୟକ ହେଉଥିବା ବେଳେ ଉତ୍ପାଦନ ଆକାରରେ ଗହମ ମିଲିଂ ହେଉଛି ମାତ୍ର 3,46,000 ମେଟ୍ରିକ୍ ଟନ୍। ସେହିଭଳି ଡାଲି ଜାତୀୟ ପଦାର୍ଥ ବର୍ଷକୁ ପ୍ରାୟ 9 ଲକ୍ଷ ମେଟ୍ରିକ୍ ଟନ୍ ଆବଶ୍ୟକ ଥିବାବେଳେ ଉତ୍ପାଦନ ହେଉଛି ମାତ୍ର 80,000 ମେଟ୍ରିକ୍ ଟନ୍।
ଗଜପତି ଜିଲ୍ଲାରେ ଓଟିଇଟି ଉତ୍ତର ଖାତା ଜାଲିଆତି ଘଟଣାରେ ମୋଟ 7 ଜଣଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ 40,700 ଟଙ୍କା ଜବତ କରାଯାଇଛି। ଜିଲ୍ଲା ଏସ୍ପି ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଶିକ୍ଷା ସହାୟକଙ୍କ ସହିତ 5 ଜଣ ସରକାରୀ କର୍ମଚାରୀ ଏବଂ ଜଣେ ପରୀକ୍ଷାର୍ଥୀ ଅଛନ୍ତି। ପୋଲିସର କହିବା କଥା ଯେ ଓଟିଇଟି ପରୀକ୍ଷା ପୂର୍ବରୁ ଏମାନେ ଆନ୍ସର ସିଟ୍ କହି ବାହାରେ ବିକ୍ରି କରୁଥିଲେ। ତେବେ ଏହା ପ୍ରକୃତରେ ଆନ୍ସର ସିଟ୍ କି ନୁହେଁ, ତାହା ବିଶେଷଜ୍ଞଙ୍କ ଦ୍ୱାରା ଯାଞ୍ଚ ପରେ ଜଣାପଡ଼ିବ। ଏଥିପାଇଁ ବିଶେଷଜ୍ଞଙ୍କୁ ଡକାଯାଇଛି ଏବଂ ଏହି ଜାଲିଆତି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ସେ ନେଇ ତଦନ୍ତ ଚାଲିଛି ବୋଲି ଏସ୍ପି କହିଛନ୍ତି।
ଆମର ଏଇଟା ଆମେ ଦେଖିଛୁ, ବେସିକାଲି ସେମାନେ ଯେଉଁ ଡକୁମେଣ୍ଟସଟାକୁ ଓଟିଇଟି ଏକ୍ଜାମର ଆନ୍ସର ପେପର କହିକି ଯେଉଁଟା ସେଲ୍ କରୁଥିଲେ ଚିଟିଂ କରିକିରି, ସେଇଟା ଆମେ ଦେଖୁଛୁ ସେ ଆସ୍ପେକ୍ଟଟା। ଏବଂ ଏକ୍ଜାକ୍ଟଲି ଏଇଟା କ୍ୱେଶ୍ଚିନ୍ ପେପରଟା ମ୍ୟାଚିଂ କରୁଛି କି ନାହିଁ, ତାର ଏକ୍ସପର୍ଟ ଓପିନିଅନ୍ ନେଲା ପରେ ଆମେ ଡିଟେଲ୍ ଇନଭେଷ୍ଟିଗେସନ୍ ପରେ ଜାଣିପାରିବୁ। ଏଠି ସେମାନଙ୍କର ଲାଗିଛି ଆମର forgery for purpose of cheating or using a forged document as a genuine ର ଦଫା ଲାଗିଛି ସେମାନଙ୍କର ଏବଂ ଚିଟିଂ କେସ୍ ଲାଗିଛି 420। ଏଥିରେ ଆମର 7 ଜଣଙ୍କ, ଆମେ 7 ଜଣ ଆକ୍ୟୁଜକୁ ଆମେ ଆରେଷ୍ଟ କରି ଫରୱାର୍ଡ଼ କରୁଛୁ।
ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜର ଭିତ୍ତିଭୂମିର ବିକାଶ ଏବଂ ବିଭିନ୍ନ ଅଭାବ ଅସୁବିଧାର ଦୂରୀକରଣ ପାଇଁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଇ ବିଫଳ ହେବା ପରେ ଜୁନିୟର ଡାକ୍ତର ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଗୁରୁବାରଠାରୁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନକୁ ସୋମବାର ବିଭିନ୍ନ ରାଜନୈତିକ ଦଳର ପ୍ରତିନିଧି ଏବଂ ବିଭିନ୍ନ ସଂଗଠନର ପ୍ରତିନିଧିମାନେ ସମର୍ଥନ ଜଣାଇଛନ୍ତି। ଏଥିପାଇଁ ସଂଘ ପକ୍ଷରୁ ଆହୁତ ବୈଠକରେ ସାଧାରଣ ଲୋକଙ୍କ ହିତ ପାଇଁ ଏହି ଆନ୍ଦୋଳନ ହେଉଥିବାରୁ ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଦାବି ହୋଇଛି। ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ନଜର ରଖି କିଛିଦିନ ତଳେ ରାଜଧାନୀରେ ଆରମ୍ଭ ହୋଇଥିଲା ପିଙ୍କ ଅଟୋ ସେବା। ତେବେ ଏହି ସେବାକୁ ଅଧିକ ସରଳ ଏବଂ ଉପଲବ୍ଧି କରାଇବା ଲକ୍ଷ୍ୟରେ ସୋମବାରଠାରୁ କମିଶନରେଟ୍ ପୋଲିସ ଏବଂ ରାଜଧାନୀ ଅଟୋ ମହାସଂଘର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଛି ପିଙ୍କ ଅଟୋ କିଓସ୍କ ବା ଅଟୋ ଷ୍ଟପ୍ ସେବା। ପ୍ରଥମ ପର୍ଯ୍ୟାୟରେ ଏହି ସେବା ମାଷ୍ଟର କ୍ୟାଣ୍ଟିନ୍, ବାଣୀବିହାର, ବରମୁଣ୍ଡା ଏବଂ ଜୟଦେବ ବିହାର ଭଳି ସ୍ଥାନରେ ମିଳିବ।
ମହିଳାମାନେ କୌଣସି ସ୍ଥାନକୁ ଯାତ୍ରା କରିବାକୁ ଚାହୁଁଥିଲେ ଏହି ଷ୍ଟପ୍କୁ ଆସି ପିଙ୍କ ଅଟୋ ସେବା ପାଇପାରିବେ। ତା ସହିତ ଏହି ସେବା ଫୋନ୍ କଲ୍ ମାଧ୍ୟମରେ ମଧ୍ୟ ଉପଲବ୍ଧ ହେବ। ଫୋନ୍ କଲ୍ ପାଇଲା ମାତ୍ରେ ଅଟୋ ଚାଳକ ଘରୁ ଆସି ପିକଅପ୍ କରିବେ। ଏହି ସେବାକୁ ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଡିସିପି ଓ ବିଏମ୍ସି ମେୟର ମଧ୍ୟ ଉପସ୍ଥିତ ଥିଲେ।
ଜଣେ ସପୋଜ ତାର ଇମିଡ଼ିଏଟଲି ଆକ୍ସେସ୍ କେମିତି କରିବ, ସେଥିପାଇଁ ଏଇଟା କରାହେଇଛି କିଓସ୍କ ସିଷ୍ଟମଟା। ଜଣେ ଫୋନ୍ କରିକରି ଆମର ଟ୍ରାଫିକ୍ ପୋଲିସ ଷ୍ଟେସନକୁ ଫୋନ୍ କରିପାରିବ। ଆଉ ଟ୍ରାଫିକ୍ ଷ୍ଟେସନକୁ ଫୋନ୍ କଲା ପରେ ସେମାନେ 5ଟା ଆମର କିଓସ୍କ ହେଇଛି, ମାଷ୍ଟର କ୍ୟାଣ୍ଟିନ୍ ସେ ଭିତରୁ ଗୋଟେ, ତ ସେ କିଓସ୍କରୁ ସେମାନେ କୋଅର୍ଡ଼ିନେଟ୍ କରିକରି ତାଙ୍କୁ ପିଙ୍କ ଅଟୋଟା ଦେଇପାରିବେ।
ଯେଉଁ 5ଟା ଯାକ ସେଣ୍ଟର ହେଇଛି, ସେ 5ଟା ଯାକ ସେଣ୍ଟରରେ ଲୋକମାନେ ସବୁ କେମିତି ଯାତ୍ରା କରୁଛନ୍ତି, ନିରାପଦ ଯାଉଛନ୍ତି ନା ନାହିଁ, ଅଟୋ ମହାସଂଘ ଯେଉଁ ଅଛି ଆପଣଙ୍କର ଯେଉଁ ରେଟ୍ ଚାର୍ଟ ଅଛି ସେ ରେଟ୍ ଅନୁସାରେ ହେଉଛି ନା ନାହିଁ, ଉପଯୁକ୍ତ ବ୍ୟବହାର କରୁଛନ୍ତି ନା ନାହିଁ, ଏବଂ ଯାତ୍ରୀମାନଙ୍କର ଅସୁବିଧାର କୌଣସି ସମ୍ମୁଖୀନ ହେଉଛନ୍ତି ନା ନାହିଁ, କି ହେବା ପାଇଁ ଯେଉଁ ଆମେ ଯେଉଁ ବନ୍ଦୋବସ୍ତ କରୁଛୁ ଏବଂ ସେମାନେ ଯେମିତି ନିରାପଦରେ ପହଞ୍ଚି ପାରିବେ ସେସବୁ ସୁବିଧା ହେଉଛି ନା ନାହିଁ।
ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ରାଜ୍ୟର ଅନେକ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ। ଚଳିତ ଶୀତ ଋତୁରେ ସୋମବାର ପ୍ରଥମ ଥର ଲାଗି ଦୁଇ ପ୍ରମୁଖ ସହର ଭୁବନେଶ୍ୱର ଏବଂ କଟକରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା। କୁହୁଡ଼ିର ଘନତା ଏତେ ଅଧିକ ରହିଥିଲା ଯେ 10 ମିଟର ଦୂରରୁ ବି ଦେଖିବା ମୁସ୍କିଲ ହୋଇପଡ଼ିଥିଲା। ଫଳରେ ଯାନବାହନ ଚଳାଚଳରେ ଅସୁବିଧା ସୃଷ୍ଟି ହୋଇଥିଲା। ଲାଇଟ୍ ଜଳାଇ କମ୍ ବେଗରେ ଗାଡ଼ି ଚଳାଇବାକୁ ପଡ଼ିଥିଲା। ପରିସ୍ଥିତି ଏପରି ହୋଇଥିଲା ଯେ କମ୍ ଭିଜିବିଲିଟି ଯୋଗୁଁ ପ୍ରାୟ 3ଟି ଫ୍ଲାଇଟ୍ର ଗତିପଥ ମଧ୍ୟ ପରିବର୍ତ୍ତନ କରାଯାଇଥିଲା।
ହଁ, ଆଜି ତ ବହୁତ ଘନ କୁହୁଡ଼ି ହେଇଛି। ଏଇ ବର୍ଷର ପ୍ରଥମ କୁହୁଡ଼ି ଏବଂ ଭଲ ଘନ କୁହୁଡ଼ି ହେଇଛି। ତେଣୁ ରାସ୍ତା ବି ଦିଶୁନି। ଆମେ ତ ଗାଡ଼ି ଚଲେଇକିରି ଆସିବା ପାଇଁ କାରରେ ଆସିଥିଲୁ ପୁଅକୁ ଛାଡ଼ିବା ପାଇଁ।
आज सुबह से ही विजिबिलिटी काफ़ी पुअर थी और 3 फ्लाइट हमारी डाइवर्ट हुई हैं। पहले तो हमारा एक दिल्ली से फ्लाइट आता है अलायंस एयर का, जो पोर्ट ब्लेयर जाता है, वो है 9601, वो डाइवर्ट हुआ कलकत्ता के लिए। उसके बाद में गो एयर का दिल्ली फ्लाइट है 161 और इंडिगो का है 253। ये तीनों फ्लाइट हमारा because of poor visibility इधर लैंड नहीं किया और हमने कलकत्ता में उसको डाइवर्ट किया।
ଦୀର୍ଘ ସମୟ ଧରି ଏପରି ଅବସ୍ଥା ଲାଗି ରହିବା ଫଳରେ ଜୀବନଯାତ୍ରା ସାମାନ୍ୟ ପ୍ରଭାବିତ ବି ହୋଇଥିଲା। ଏପଟେ ଚଳିତ ଋତୁରେ ଉପକୂଳ ଓଡ଼ିଶାର ଏଯାଏଁ ଶୀତର ଦେଖା ନାହିଁ। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ ଅପେକ୍ଷାକୃତ ଅଧିକ ରହୁଛି। ଅନ୍ୟପକ୍ଷରେ 15 ତାରିଖ ପର୍ଯ୍ୟନ୍ତ ଏପରି ଅବସ୍ଥା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାପରେ ରାଜ୍ୟରେ ଥଣ୍ଡା ବଢ଼ିପାରେ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି।
ଫେଭରେବଲ୍ କଣ୍ଡିସନ୍ ହେଲା, ୱିଣ୍ଡ ସ୍ପିଡ୍ ବହୁତ କମ୍ ରହିଲା, 8 to 10 kilometre around. ତା ଛଡ଼ା କ୍ଲିୟର ସ୍କାଇ କଣ୍ଡିସନ୍, ଏଇଟା ଫଗ୍ ପାଇଁ ଫେଭରେବଲ୍ ହେଲା। ଆଉ କାଲି ଦିନ ବେଳେ ଯେଉଁ 2:30 ବେଳେ ଯେଉଁ ଆମର ୱିଣ୍ଡ ଆସିଲା ବଙ୍ଗୋପସାଗର ପରଠୁ ସ୍ଥଳଭାଗ ଆଡ଼କୁ, ପୂର୍ବ ଦିଗରୁ ପ୍ରାୟ ଆରାଉଣ୍ଡ ଭୁବନେଶ୍ୱର, ଗୋପାଳପୁର ଫେଭରେବଲ୍ ଥିଲା। ସେଥିପାଇଁ ଭୁବନେଶ୍ୱର, କଟକ, ପାରାଦୀପ, ଅନୁଗୁଳ ଏଇ ପକେଟରେ ଓଡ଼ିଶାରେ କୁହୁଡ଼ିର ଅନୁଭୂତ ହେଇଛି। ଆଉ ଏ ପ୍ରକାର ପାଗ ପ୍ରାୟ ଜଣାପଡ଼ୁଛି 12 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 12 ତାରିଖ ପରେ ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ କୁହୁଡ଼ି ହେଇପାରେ, କିନ୍ତୁ ଉପକୂଳ ଓଡ଼ିଶାରେ ସମ୍ଭାବନା କମ୍ ରହୁଛି।
ନିଜେ ସ୍ୱଚ୍ଛ ରହି ନିଜ ପରିବେଶକୁ ସ୍ୱଚ୍ଛ ରଖିଲେ ପରିବେଶ ସ୍ୱଚ୍ଛ ରହିବ। ଏହିଭଳି ବାର୍ତ୍ତା ନେଇ ନିଜ ଆପାର୍ଟମେଣ୍ଟକୁ ଆଜି ସଫେଇ କରିଛନ୍ତି ଭୁବନେଶ୍ୱର ବମିଖାଲସ୍ଥିତ ସତ୍ୟମ ଟାୱାର ବାସିନ୍ଦା। ପ୍ରଥମେ ନିଜର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ପ୍ରଦାନ କଲେ ତାହା ପରବର୍ତ୍ତୀ ସମୟରେ ସମଗ୍ର ଦେଶକୁ ସ୍ୱଚ୍ଛ ରଖିବାରେ ସହାୟକ ହେବ ବୋଲି ସେମାନେ କହିଛନ୍ତି। ଆପାର୍ଟମେଣ୍ଟର ମହିଳା, ଶିଶୁ, ବୟସ୍କ ସମସ୍ତେ ହାତରେ ଝାଡୁ ଧରି ଏହି ସ୍ୱଚ୍ଛ ଅଭିଯାନରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀଙ୍କ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇଛନ୍ତି ଯାଜପୁର ବିରଜା ନିର୍ମାଣ ଶ୍ରମିକ ସଂଘର ସଦସ୍ୟ। ଝାଡୁ ଏବଂ କୋଦାଳ ଧରି ସେମାନେ ଯାଜପୁର ସହରର କିଆ ନାଳିଠାରୁ ଆରମ୍ଭ କରି ମେଡିକାଲ ପର୍ଯ୍ୟନ୍ତ ରାସ୍ତା ଏବଂ ନାଳ ନର୍ଦ୍ଦମାରେ ଥିବା ଅଳିଆ ଆବର୍ଜନା ସଫେଇ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ପୌରପାଳିକା ସହାୟତା କରିଥିଲା। ଆଗକୁ ମଧ୍ୟ ଏଭଳି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସଂଘ କହିଛି।
ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟରେ ପ୍ରଚାର ଜାରି ରଖିଛନ୍ତି। 2 ଦିନ ତଳେ କାଶ୍ମୀରର 4ଟି ସ୍ଥାନରେ ଆତଙ୍କବାଦୀ ଆକ୍ରମଣ ସତ୍ତ୍ୱେ ମୋଦି ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଚାର କରୁଛନ୍ତି। ପ୍ରଥମେ ସେ ସାମ୍ବାରେ ଆୟୋଜିତ ସଭାରେ ଯୋଗ ଦେଇଛନ୍ତି। ତେବେ ପ୍ରଥମ ଥର ଲାଗି ମୋଦି ଶ୍ରୀନଗରରେ ନିର୍ବାଚନୀ ସଭା କରିଛନ୍ତି। ସେହି କାଶ୍ମୀର ଷ୍ଟାଡିୟମରେ ନିର୍ବାଚନୀ ସଭାର ଆୟୋଜନ କରାଯାଇଛି। ଏହାକୁ ଦୃଷ୍ଟିରେ ରଖି ସହରରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଷ୍ଟାଡିୟମ ଏବଂ ଆଖପାଖ ଅଞ୍ଚଳରେ 30 କମ୍ପାନୀ ଅର୍ଦ୍ଧସାମରିକ ବାହିନୀ ଯବାନଙ୍କୁ ମୁତୟନ କରାଯାଇଛି। ତା ସହ ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଛି। କହିବାକୁ ଗଲେ ପୁରା ସହର ସେନା ଛାଉଣିରେ ପରିଣତ ହୋଇଛି।
मैं आपसे आग्रह करने आया हूं, मेरे इन साथियों को विजयी बनाइए, उनको ताकत दीजिए और उनकी ताकत कश्मीर के काम आएगी, इसलिए मैं आपके साथ आया हूं। मैं सभी उम्मीदवारों से आग्रह करता हूं, मेरे बगल में खड़े हो जाएं, सारे उम्मीदवार आ जाएं। मैं आप सबसे अनुरोध करता हूं, हमारे इन साथियों को आप विजयी बनाइए, विजयी बनाइए। आपके सपनों को पूरा करने का मैं आपको वादा करता हूं और इसलिए मेरे सभी साथियों को आप विजयी बनाइए।
ଭଗବତ ଗୀତାକୁ ରାଷ୍ଟ୍ରୀୟ ଧାର୍ମିକ ଗ୍ରନ୍ଥର ମାନ୍ୟତା ଦେବା ପାଇଁ ସୁପାରିଶ କରିଛନ୍ତି ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ, ଯାହାକୁ ନେଇ ବିବାଦ ଦେଖାଦେଇଛି। ଏହାକୁ ବିରୋଧ କରି ତୃଣମୂଳ କଂଗ୍ରେସ କହିଛି ଯେ ଭାରତ ହେଉଛି ଧର୍ମ ନିରପେକ୍ଷ ଦେଶ। ଗଣତାନ୍ତ୍ରିକ ଦେଶରେ ସମ୍ବିଧାନ ହେଉଛି ପବିତ୍ର ପୁସ୍ତକ। ସେପଟେ ସୁଷମାଙ୍କ ଏହି ମନ୍ତବ୍ୟକୁ ନେଇ କଂଗ୍ରେସ ନେତା ମନୀଷ ତିୱାରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
Well, Sushma Swaraj has a very mature politician. I have highest respect for her. Unnecessarily created some kind of a confusion or misunderstanding in the minds of people in India. We are all struggling for unity, unity in diversity. Every religion has its own respect. We have highest respect for Gita, we have respect for Quran, we have respect for Bible, we have respect for Guru Granth, we have respect for every religious book.
Gita is a religious book, and in a multi-religious country like India, how can you propose one book as a national book? And this will go against the secular character of our constitution. It will disrupt the secular fabric of our society. It is a very dangerous thing, and it can create a lot of controversies.
ଦିଲ୍ଲୀରେ ବହୁରାଷ୍ଟ୍ରୀୟ କମ୍ପାନୀର ମହିଳା କର୍ମଚାରୀଙ୍କୁ ବଳାତ୍କାର ମାମଲାର ଅଭିଯୁକ୍ତ କ୍ୟାବ୍ ଡ୍ରାଇଭରକୁ ଗିରଫ କରାଯାଇଛି। ଅଭିଯୁକ୍ତ 32 ବର୍ଷୀୟ ଶିବକୁମାର ଯାଦବ ନାଁରେ ଆଗରୁ ମଧ୍ୟ ବଳାତ୍କାର ମାମଲା ରହିଥିବା ଜଣାପଡ଼ିଛି। 2011 ଏକ ବଳାତ୍କାର ମାମଲାରେ ତାକୁ 7 ମାସ ଜେଲ୍ ହୋଇଥିଲା। ତେବେ ତାର ପୂର୍ବ ରେକର୍ଡ ଯାଞ୍ଚ ନକରି ଟ୍ୟାକ୍ସି ସେବା ଯୋଗାଉଥିବା ଉବର କ୍ୟାବ୍ ତାକୁ ନିଯୁକ୍ତି ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଏହି ଘଟଣାକୁ ନେଇ ଆମ୍ ଆଦମୀ ପାର୍ଟି ପକ୍ଷରୁ ସୋମବାର ଗୃହମନ୍ତ୍ରୀ ରାଜନାଥ ସିଂଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଘଟଣାକୁ ନେଇ ପାର୍ଲାମେଣ୍ଟରେ ବିବୃତ୍ତି ରଖିଛନ୍ତି ରାଜନାଥ। ଏହି ଘଟଣାକୁ ସେ ନିନ୍ଦା କରିବା ସହ ଅଭିଯୁକ୍ତ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଛନ୍ତି।